ମନରେ ତ ଆଉ ଟିକିଏ ହେଲେ ବି ଆଶା କି ବିଶ୍ୱାସ ନାହିଁ। ଭାବୁଛି, ଯେତେ ଭାବୁଛି ମୁଁ ଆଗକୁ ସବୁବେଳେ ଯିବି, କିନ୍ତୁ ମୁଁ ସବୁବେଳେ ତଳକୁ ପଳେଇ ଆସୁଛି। ସେଥିପାଇଁ ଭାବିଲି ଆଉ ଡେଲି ରୁଟିନ୍ ଭ୍ଲଗ୍ରୁ ଛାଡ଼ି ଦେଇକି ଏବେ ମିନି ଭ୍ଲଗ୍କୁ ଯିବି। ଦେଖାଯାଉ ମିନି ଭ୍ଲଗ୍ରେ କ'ଣ କେମିତି ଆପଣଙ୍କର ଭଲ ପାଇବା ମିଳୁଛି, ମୋତେ ଜଣାପଡ଼ିବ। ଏବେ ଦେଖନ୍ତୁ, ମିନି ଭ୍ଲଗ୍ ଷ୍ଟାର୍ଟ ହେଇଗଲା ଭ୍ଲଗ୍ଟା। ଆଉ ପରିବା ତ ମୋ ସ୍ୱାମୀ ତାଙ୍କର ଆଣିକି ଆସିଛନ୍ତି, ଟମାଟୋ, ଭେଣ୍ଡି, ପୋଟଳ, କୁନ୍ଦୁରି ଆଉ ବୋଇତାଳୁ, ବାଇଗଣ ସବୁ ଜିନିଷ ଧରିକିନା ଆସିଛନ୍ତି। ସେ ଏବେ ଏଠି ଦେଇଦେଲେ। ଦେଇଦେଲା ପରେ ଦେଖିବା ରୋଷେଇ ଆଜି କ'ଣ କରିବା। ଆଉ ସେ ଏଠି ପରିବା ଢାଳିଲା ବେଳେ ମୁଁ ତା ଭିତରେ ଟିକେ ଟିକେ ହିଁ ଭିଡ଼ିଓ କରିଥିଲି। ଭାବୁଛି ସମସ୍ତଙ୍କ ପାଇଁ ବହୁତ ଭଲ ହେବ। ଆଉ ଆଜି ମୁଁ କରୁଛି ଶାଗ ଖରଡ଼ା। ଶାଗ ଖରଡ଼ା କାହାକୁ ପସନ୍ଦ ଲାଗେ କମେଣ୍ଟରେ ମଧ୍ୟ କହିବେ। ଏମିତି ଆକାରରେ ମୋର ଦିନଟା ଆଜି ପୁରା କଟିଗଲାଣି। ତାପରେ ଦେଖନ୍ତୁ, ମୋର ଆମ୍ବ ଚୋରଣୀ ବସିକି ଖାଲି ଆମ୍ବ ଫ୍ରିଜ୍ରୁ ଖାଇ ଚାଲୁଛି, ଖାଇ ଚାଲୁଛି। ତ ଯଦି ଆପଣ ଦିନକୁ ବି 1 କିଲୋ 2 କିଲୋ ଆମ୍ବ ଦେବେ, ସେ ତାର ଖାଇଦେଇକି ବସିଥିବ। ସେ ଜାଣିପାରୁନି କେତେ ତାର ଆମ୍ବଟା ଏତେ ପ୍ରିୟ ଯେ ଆମ୍ବ ଚୋରଣୀଟା ବହୁତ ସେ ଖାଏ। ତାପରେ ଦେଖନ୍ତୁ, ଏଇଠି ତ ଆମର ଏମିତି ଆକାରରେ ଛୋଟ ଛୋଟ ଦିନ ଯାକର ଆଜି ଯେତିକି ଯାହା ହେଲା, ମୁଁ ଆପଣଙ୍କୁ ମିନି ଭାବରେ ଦେଖେଇଦେବି। ତାପରେ ଆପଣଙ୍କୁ କାହାକୁ କ୍ଷୀର ସର ଖାଇବା ପାଇଁ ଭଲ ପାଏ, ଦେଖନ୍ତୁ ମୁଁ ଶାଗ ରୁଚିକି ଏବେ ଖାଉଛି। ମୁଁ କ୍ଷୀର ଯେତେବେଳେ ସର ହେଇଯାଇଥାଏ, ତା ଯେଉଁ କରୁଅଟା କାହାକୁ ବେଶୀ ଭଲ ଲାଗେ? ମୋ ଝିଅ ତ ବହୁତ ଫେଭରାଇଟ୍। ଦେଖନ୍ତୁ, ସିଏ ମୋର ମାମା ଖାଇଦେଉଛି, ତା ସହିତ ମୁଁ ମଧ୍ୟ ଖାଏ। ଆଉ ମୋର ବହୁତ ପ୍ରିୟ ହେଇଥାଏ ସେ କ୍ଷୀର ସରଟା ଖାଇବା ପାଇଁ। ତାପରେ ବି ଦେଖନ୍ତୁ, ବେଳା ଖିଆ ହେଇଗଲାଣି। ଆଉ ମୋ ସ୍ୱାମୀ ମାସେ ମଧ୍ୟ ଆମ୍ବ ବି ଖାଇଛନ୍ତି। ଏଠି ସମସ୍ତ ଆଜି ଶାଗ ଖରଡ଼ା, କୁନ୍ଦୁରି ଚିଲି କରିଦେଇଥିଲି ଆଉ ଆମ୍ବ, ଏମିତି ଆଗରେ ସବୁ ଖାଇବା ହେଇଛି। ଦେଖନ୍ତୁ, ସେମାନେ ଆମ୍ବ କେତେବେଳେ ଖାଇଛନ୍ତି, ମୁହଁ ନୁଚେଇକି ବସିଲେଣି ବାପ ଝିଅ। ଆଉ ମୋର ବି ହେଇଗଲା ଶାଗ ଖରଡ଼ା, କୁନ୍ଦୁରି, ଆମ୍ବ, ପଖାଳ ଭାତ। ମୁଁ ଏବେ ଚାଲିଲି ଖାଇବା ପାଇଁ। ତାପରେ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ବି ସେ ବାହାରିଲେ ରାୟପୁର ଯିବା ପାଇଁ ମାଲିକ ଘର କାମରେ। ଯେହେତୁ ଆମର ତ ଡ୍ୟୁଟି, ତେଣୁକରି ନିହାତି ଯିବାକୁ ପଡ଼ିବ। ଏବେ ସେ ବ୍ୟାଗ୍ ନେଇକି ଚାଲିଲେ। ତା ସହିତ ଆପଣ ଦେଖିଲେ ଆଉ ଗୋଟେ ବ୍ୟାଗ୍ ମଧ୍ୟ। ସେ ବ୍ୟାଗ୍ଟା ମାନେ ଆମ ଘର ପାଇଁ ଯାଉଛି ଜିନିଷ ସବୁ, କାହିଁକିନା ସେ ଅନୁଗୁଳ ହେଇକି ଯଦି ଯିବେ ଘରକୁ, ତେଣୁ ସେ ଯିବେ। ଆଉ ସେ ବି ଚାଲିଲେ ତାଙ୍କର। ଆଉ ତାପରେ ଆମେ ରାତି ଏବେ ହେଇଯାଇଛି, ଆଉ କ'ଣ ଖାଇବୁ? ଦେଖନ୍ତୁ, ଲିଚୁ ପୁଣି ଆଣିକି ଆସିଥିଲେ ସନ୍ଧ୍ୟାରେ, ଲିଚୁ ମଧ୍ୟ ଖାଇଲୁ। ଲିଚୁ କାହାକୁ ଭଲ ଲାଗେ ଖାଇବା ପାଇଁ କମେଣ୍ଟରେ କହିବେ। ଆଉ ଲିଚୁଟା ଆଜି ପ୍ରଥମ ଝିଅ କହିଥିଲା, ବାପା ଲିଚୁ ଆଣିକି ରାୟପୁରରୁ ଆଣିଯିବ, କିନ୍ତୁ ବେଗଲ ତାଙ୍କର ଆଣିଥିଲା ଯେହେତୁ ସେ ଆଣି ପକେଇଲେ ଲିଚୁ। ଆଉ ଆପଣ ଦେଖିଲେ, ରାତିରେ ମୁଁ ପିଠା ଖାଉଛି, ଆଳୁ ଭଜା ଖାଉଛି, କାହିଁକି ନା ରୁଟି ମଧ୍ୟ କରିଛି, କିନ୍ତୁ ରୁଟି ଖାଇପାରିଲି ନାହିଁ। କେବଳ ଆଳୁ ଭାଜିଥିଲି ସାନ ଝିଅ ପାଇଁ। ସେ ମହାରାଣୀଟା ଖାଇଲା ନାହିଁ, ଏ ତାର କିଛି ଖାଇଲା ନାହିଁ। ଯେହେତୁ ସେ ରୁଟିକି ଗୋଟେ ପଟ ରୁଟି ଖାଇଲା, ଦୁଇ ପଟ ରୁଟି ଖାଇପାରିଲି ନାହିଁ। ଯେଉଁ ପିଠା କରିଥିଲି ସନ୍ଧ୍ୟାରେ ଖାଇବା ପାଇଁ, ମୁଁ ପିଠାକୁ ଆଳୁ ଭଜା ଖାଇଦେଲି। ଏବେ ଦେଖନ୍ତୁ, ଲିଚିଟା ଏବେ ଖାଇବା ପାଇଁ ମୁଁ ପଳେଇ ଆସିଲି। ଏଟା ଲିଚି ଖାଇଦେଇକି, ତାପରେ ମୋ ପିଠା ଖାଇଦେଇକି ରାତିରେ ଭ୍ଲଗ୍ଟା ଏଇଠି ଶେଷ କରିଦେବି। ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର, ଦେଖା।